ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 19 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାର 707 ଦୁର୍ଗମ ଗାଁରେ ବସିବ 4G tower. ଜମି ହସ୍ତାନ୍ତର ପାଇଁ ଜିଲ୍ଲାପାଳଙ୍କୁ ଜରୁରୀ ନିର୍ଦ୍ଦେଶ। ଓଡ଼ିଶା ଦୁର୍ଗମ ଆଦିବାସୀ ଓ ଟେଲିକମ୍ ସେବାରୁ ବଞ୍ଚିତ ଅଞ୍ଚଳଗୁଡ଼ିକରେ ପହଞ୍ଚିବ 4G ସେବା। ଡିଜିଟାଲ ସଂଯୋଗକୁ ସୁଦୃଢ଼ କରିବା ଦିଗରେ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଡିଜିଟାଲ ଭାରତ ନିଧି ଅନୁଦାନ ପ୍ରାପ୍ତ 4G saturation ପ୍ରକଳ୍ପ ଅଧୀନରେ ରାଜ୍ୟର 24ଟି ଜିଲ୍ଲାରେ 707ଟି ନୂଆ ସ୍ଥାନରେ ମୋବାଇଲ ଟାୱାର ସ୍ଥାପନ ହେବ। ଏଥିପାଇଁ ଆବଶ୍ୟକ ସରକାରୀ ଜମି ଶୀଘ୍ର ଉପଲବ୍ଧ କରାଇବାକୁ ଜିଲ୍ଲାପାଳମାନଙ୍କୁ ଜରୁରୀ ଭିତ୍ତିରେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ। ବହୁ ଚର୍ଚ୍ଚିତ ଭୁବନେଶ୍ୱରର ଉପକଣ୍ଠ ବାଲିଆନ୍ତାର ସୌମ୍ୟରଞ୍ଜନ ସ୍ୱାଇଁ ମୃତ ମାମଲାରେ ଛନ୍ଦି ହୋଇଥିବା ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ଶ୍ରୀ ଗଙ୍ଗୱାରଙ୍କ ନିଲମ୍ବନ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଢିଲା ସ୍କୁଲ ଛୁଟି। ତାତିକୁ ଦେଖି ସ୍କୁଲ ଛୁଟି ବଢିଛି। 22 ପର୍ଯ୍ୟନ୍ତ ଅନେକ ରାଜ୍ୟରେ ଖୋଲିବନି ସ୍କୁଲ। ପରବର୍ତ୍ତୀ ଖବର, ଏଥର ଜନ୍ମମାଟିରେ ଜନ୍ମଦିନ ପାଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ନିଜ ଶାଶୁଘର ଗାଁ ବୁଲାଇ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦେଖାଇବେ। ଏବେଠାରୁ ନେତା ମନ୍ତ୍ରୀଙ୍କ ଭିଡ଼ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଅଫିସକୁ ଆଣ୍ଠେଇ ଆଣ୍ଠେଇ ଗଲେ, ଧାରଣାରେ ବସିଲେ, ହେଲେ 85 ବୟସ ବୟସ୍କଙ୍କୁ ମିଳିଲାନି ଭତ୍ତା। ଆଖିକୁ ଦିଶୁନି, ଚାଲିବାକୁ ଅକ୍ଷମ। ଭତ୍ତା ପାଇଲେ ଦୁଇ ପ୍ରାଣୀଙ୍କ ପେଟକୁ ଦାନା ଓ ରୋଗ ପାଇଁ ଔଷଧ କିଣିବେ। ଏହି ଆଶାରେ ଗ୍ରୀଷ୍ମ ତାତିକୁ ଖାତିର ନ କରି 85 ବର୍ଷୀୟ ବୃଦ୍ଧ ଶିବ ମଲ୍ଲିକ ବୁଧବାର ଆଣ୍ଠେଇ ଆଣ୍ଠେଇ ନିମିନା ପଞ୍ଚାୟତ ଅଫିସକୁ ଯାଇଥିଲେ। 3 ମାସ ହେଲା ଭତ୍ତା ମିଳିନଥିବା ନେଇ ଗୁହାରି କରିବାକୁ ଯାଇଥିଲେ। ସେ ଏପରି ପଞ୍ଚାୟତ ଅଫିସରେ ଧାରଣା ଦେଲେ। କର୍ତ୍ତୃପକ୍ଷଙ୍କ ଠାରୁ ନିରାଶ ବାଣୀ ଶୁଣି ଭତ୍ତା ବିନା ଫେରିବାକୁ ବାଧ୍ୟ ହୋଇଛନ୍ତି। ଖବର, ପ୍ରଥମ ଚିଲିକା ଫ୍ରେଶ କାଉଣ୍ଟରକୁ ବନ୍ଦ କରିବାକୁ ପିସିଫେଡର ଷଡ଼ଯନ୍ତ୍ର। ସରକାରଙ୍କ ହାତରୁ ଛଡ଼ାଇ ଘରୋଇ ସଂସ୍ଥାକୁ ଟେକିବେ। ଶିରିପୁରରେ ଥିବା ପ୍ରଥମ କିଓସ୍କର ଘରୋଇକରଣ ମସୁଧା। ସରକାରଙ୍କ ହାତରୁ ଛଡ଼ାଇ ଘରୋଇ ସଂସ୍ଥାକୁ ଟେକିବା ପାଇଁ ଷଡ଼ଯନ୍ତ୍ର ରଚିଛନ୍ତି। ମନ୍ତ୍ରୀ ସଚିବଙ୍କୁ ନ ଜଣାଇ ଟେଣ୍ଡର ଡାକିଛନ୍ତି। ପରବର୍ତ୍ତୀ ଖବର, ଗ୍ରାଫ୍ଟିଂ ବ୍ରିଞ୍ଜାଲକୁ ଛୁଇଁ ପାରିବନି ରୋଗ ପୋକ। ସବୁ ଜଳବାୟୁରେ ଦୁଇ ଗୁଣ ଫଳିବ। ଅନ୍ୟ ବାଇଗଣ ଭଳି ଏ ବାଇଗଣକୁ କୌଣସି ରୋଗ ହେବ ନାହିଁ କି ପୋକ ଛୁଇଁବନି। ଯେତିକି ଫଳିବା କଥା ତାର ଦୁଇ ଗୁଣ ଉତ୍ପାଦନ ହେବ। ସବୁ ଜଳବାୟୁରେ ଚାଷ ହୋଇପାରିବ, କ୍ଷତି ନୁହେଁ ବରଂ ଲାଭ ହେବ। ଓଡ଼ିଶାର ବାଇଗଣ ଚାଷୀଙ୍କ ପାଇଁ ବଡ଼ ବରଦାନ ସ୍ୱରୂପ ଏହିଭଳି ନୂଆ ପ୍ରଜାତିର ବାଇଗଣ ଚାରା ସୃଷ୍ଟି କରାଯାଇଛି। ପରବର୍ତ୍ତୀ ଖବର, ନିଯୁକ୍ତି ପାଇଁ କାମ କରୁନଥିଲେ 128 ଜଣ ଡାକ୍ତର, ଏବେ ହରାଇବେ ଚାକିରି। ନିଯୁକ୍ତି ପାଇ ଦୀର୍ଘ ଦିନ ଧରି କାର୍ଯ୍ୟରେ ଅନୁପସ୍ଥିତ ଥିବା 128 ଜଣ ଡାକ୍ତରଙ୍କ ବିରୋଧରେ ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଜଣେ ମେଡିକାଲ ଅଫିସରଙ୍କୁ ସରକାରୀ ସେବାରୁ ବହିଷ୍କୃତ କରାଯାଇଛି। ପରବର୍ତ୍ତୀ ଖବର, ଏମ୍ସ କମନ ନିଯୁକ୍ତି ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ। ଏମ୍ସ ସାଧାରଣ ନିଯୁକ୍ତି ପରୀକ୍ଷା ପାଇଁ ଅନଲାଇନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଗ୍ରୁପ ବି ଏବଂ ସି ପଦବୀ ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଏମ୍ସ କ୍ରେଫାଇ ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 1484ଟି ଗ୍ରୁପ ବି ଏବଂ ସି ପଦବୀ ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଖାଲି ଥିବା ନର୍ସିଂ ଅଧିକାରୀର ପଦବୀ ହେବ ପୂରଣ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ନର୍ସିଂ ଅଫିସର ନିଯୁକ୍ତି ପାଇଁ ଓଡ଼ିଶା Subordinate Staff Selection Commission ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଡିଏସ୍ଏସ୍ଏସ୍ବି ନିଯୁକ୍ତି 2026, ଆବେଦନର ଶେଷ ତାରିଖ ଜୁଲାଇ 15। ଦିଲ୍ଲୀ ଅଧୀନସ୍ଥ ସେବା ଚୟନ ବୋର୍ଡ ବିଭିନ୍ନ ଶିକ୍ଷାଦାନ ଏବଂ ଅଣଶିକ୍ଷାଦାନ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। 2026 ଜୁନ 16 ଠାରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ଆବେଦନର ଶେଷ ତାରିଖ ଜୁଲାଇ 15।
ପରବର୍ତ୍ତୀ ଖବର, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଆରମ୍ଭ କରିବେ। ସେ ଦେଶର 15 ଲକ୍ଷ ହିତାଧିକାରୀଙ୍କୁ 24 କୋଟି ଟଙ୍କା ବାଣ୍ଟିବେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସଙ୍କଟ, ବିପଦରେ ଓଡ଼ିଶାର 3 ଲକ୍ଷ ଜୀବିକା। ମଧ୍ୟପ୍ରାଚ୍ୟ ଯୁଦ୍ଧର ବଡ଼ ପ୍ରଭାବ ଭାରତ ଉପରେ ପଡ଼ିଛି। ଓଡ଼ିଶା ମଧ୍ୟରେ ଏଥିରୁ ବାଦ ପଡ଼ିବନି। ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ସହିତ ବିଭିନ୍ନ କଞ୍ଚାମାଲର ଅଭାବ ରାଜ୍ୟରେ ପରିଲକ୍ଷିତ ହୋଇଛି। କଳକାରଖାନା ଆଦି ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଗୋଟିଏ ମନ୍ତବ୍ୟରେ ହସି ହସି ବେଦମ ହେଲେ ପିଏମ ମୋଦି। ଜି7 ସମିଟ୍ରେ କଣ କହିଲେ ଟ୍ରମ୍ପ? ଫ୍ରାନ୍ସର ଏଭିଆନଠାରେ ଆୟୋଜିତ ଜି7 ସମିଟ୍ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ଆକର୍ଷଣୀୟ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ପ୍ରାୟ ବର୍ଷ ପରେ ଦୁଇ ଜଣ ପ୍ରମୁଖ ବିଶ୍ୱ ନେତାଙ୍କ ମଧ୍ୟରେ ଏହି ସାକ୍ଷାତକାର ଦେଖିବାକୁ ମିଳିଥିଲା। ବିଶେଷ କରି ଏକ ପ୍ରେସ୍ କନଫରେନ୍ସ ସମୟରେ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କୁ ନେଇ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି, ଯାହା ଶୁଣି ପିଏମ ମୋଦି ନିଜର ହସ ରୋକିପାରିନଥିଲେ। ଦେଖିବାକୁ ପରିସ୍ତା ହେଲେ ବ୍ୟାପାରରେ କିଲର। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ଶେଷ, ପ୍ୟାରିସରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ତେହେରାନର ପରମାଣୁ ପରୀକ୍ଷଣ ଓ କ୍ରୟ ଉପରେ ଲାଗିଲା ରୋକ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଶେଷ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ମଧ୍ୟରେ 14 ସୂତ୍ରୀ ବୁଝାମଣା ପତ୍ର ସ୍ୱାକ୍ଷରିତ। ଉଭୟ ଦେଶର ରାଷ୍ଟ୍ରପତି ଡିଜିଟାଲ ସ୍ୱାକ୍ଷର କରିଛନ୍ତି। ଯୁଦ୍ଧ ଶେଷ ଓ ହର୍ମୁଜ ପ୍ରଣାଳୀ ଖୋଲିବା ନେଇ ଏମଓୟୁ ହୋଇଛି। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।